ନବୀନ ପଟ୍ଟନାୟକ
ଜିନ୍ଦାବାଦ, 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 ଜିନ୍ଦାବାଦ।
ବର୍ତ୍ତମାନ ଆଗର ମୋଟରସାଇକେଲ ମଧ୍ୟ ଆମେ ଡିଜେ ଗାଡ଼ି ଯାଉଛେ, ଟିକେ ଭାଇ ସାଇଡ୍ ଦେବେ, ଟିକେ ଭାଇ ସାଇଡ୍ ଦେବେ। ଆଗର ମୋଟରସାଇକେଲ ମଧ୍ୟ ଆମେ ଡିଜେ ଗାଡ଼ି ଟିକେ ସାଇଡ୍ ଦେବେ। ବର୍ତ୍ତମାନ ଡିଜେ ଗାଡ଼ି ଟିକେ ସାଇଡ୍ ଦେବେ। ଆମର ଯୁବନେତା ସୁବ୍ରତ ସିଂଙ୍କର ଆଗରେ ଯେନ୍ ମୋଟରସାଇକେଲ ମାନେ ଯାଉଛନ୍, ଟିକେ ବାକିରେ ସ୍ଲୋ ହନ୍, କାରଣ ଆମର ସୁବ୍ରତ ସିଂଙ୍କର ଆଗରେ ଯେନ୍ ଗାଡ଼ି ମାନେ ଯାଉଛନ୍ ଜୟପୁର କଲେଜର, ଟିକେ ବାକିରେ ସ୍ଲୋ ହନ୍ ଆଗର ଗାଡ଼ି ମାନେ। ବର୍ତ୍ତମାନ ଆମେ ସମସ୍ତେ ପୁରା ପଛ ଭିଡ଼ି ଯିବ। ଆଗରେ ଆମର ଯୁବନେତା ଶ୍ରୀ ସୁବ୍ରତ ସିଂଙ୍କ ନେତୃତ୍ୱରେ ର୍ୟାଲି ବର୍ତ୍ତମାନ ଆଗେ ଚାଲିଛେ 10 ମାଇଲରୁ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ। ଆଉ ଯୁବନେତା ସୁବ୍ରତ ସିଂ ସମସ୍ତଙ୍କୁ ହାତ ହାତରେ ସମସ୍ତଙ୍କୁ ଶୁଭେଚ୍ଛା ଓ ସ୍ୱାଗତ କରୁଛନ୍, ଧନ୍ୟବାଦ ଜଣାଉଛନ୍। କାରଣ ହଜାର ଦିନ ରାଲି ମାଧ୍ୟମରେ ଯେନ୍ ହଉଥିବା ର୍ୟାଲିଟା ଗୋଟେ ବହୁତ ବଡ଼ ଗୋଟେ ମୂଲଚ ପାଖରେ ନଏଦା ବ୍ଲକ ଲାଗି ତଥା ପଶ୍ଚିମ ଓଡ଼ିଶା ଲାଗି, ଯେନ୍ଟାକି ଆଜି ଗୋଟେ ବଡ଼ ଗୋଟେ ଧମାଲ ହେଲା। ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଲାଗି ଗୋଟେ ସଂକଳ୍ପ ଯାତ୍ରା। ମାନ୍ୟବର ଶ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଆଜି ସେ ସଂକଳ୍ପ ଯିଏ ଚାଲିଛି, ଆଜ ଗୋଟେ ମା ଦୁର୍ଗାଙ୍କ ଠାରେ ଆଜ ଦର୍ଶନ କରାହେବା, ଯେନ୍ଟାକି ଆଜ ମା ଦୁର୍ଗାଙ୍କୁ ଗୋଟେ ଆଶୀର୍ବାଦ ଭିକ୍ଷା କରିବେ। ଆଉ ଏ ସଂକଳ୍ପ ଯାତ୍ରାଟା ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କର ଗୋଟେ ବିକାଶ ଧାରାରେ ସାମିଲ ହେବା ଲାଗି ଗୋଟେ ସଂକଳ୍ପ ନିଆହେଲା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଧନ୍ୟବାଦ। ଆମର ସବୁ ଭାଇମାନଙ୍କୁ ଶାନ୍ତି ଶୃଙ୍ଖଳା।